Sunny Leone, and you're watching Metro TV Bureau.
ମତିଛନ୍ତି ସାଇବର ଠକ, ଆଖି ପିଛୁଳାକେ ଟଙ୍କା ଗାଏବ। ରାଜ୍ୟରେ ସାଇବର ଠକଙ୍କ ଦୌରାତ୍ମ୍ୟ ବଢ଼ିବା ଲାଗିଛି। ନୂଆ ନୂଆ ଉପାୟରେ ଟଙ୍କା ଲୁଟ୍ କରୁଛନ୍ତି ସାଇବର ଠକ। କ୍ଷଣିକରେ ବ୍ୟାଙ୍କ ଖାତାରୁ ଲକ୍ଷ ଲକ୍ଷ ଟଙ୍କା ଗାଏବ କରିନେଉଛନ୍ତି, ଯାହାର ଟେର୍ ପାଉନି କମିଶନରେଟ୍ ପୋଲିସ। ବହୁ ସଂଖ୍ୟାରେ ସାଇବର ଠକେଇ ଅଭିଯୋଗ ଆସିବା ପରେ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଭାବେ ସାଇବର ସହାୟତା କେନ୍ଦ୍ର ଗଠନ ହୋଇଥିଲା। ଏଠାକୁ ଆସିଥିବା ଅଭିଯୋଗ ମୁତାବକ ଏପ୍ରିଲରେ 1,19,63,297 ଟଙ୍କା ଠକେଇ ହୋଇଛି। କେବଳ ଭୁବନେଶ୍ୱରରୁ 74,05,114 ଟଙ୍କା ଲୁଟ୍ କରିଛନ୍ତି ସାଇବର ଠକ। ସେଥିମଧ୍ୟରୁ ମାତ୍ର 5,36,140 ଟଙ୍କା ଫେରାଇ ଆଣିଥିବା ସମର୍ଥ ହୋଇଛି ସାଇବର ସହାୟତା କେନ୍ଦ୍ର। ସେହିଭଳି ଠକେଇ ଟଙ୍କା ଯାଇଥିବା ବ୍ୟାଙ୍କ ଖାତା ମଧ୍ୟରୁ 52ଟି ସାଇବର ଠକଙ୍କ ବ୍ୟାଙ୍କ ଖାତାକୁ ଅଚଳ କରିଦିଆଯାଇଛି। ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟରେ ତାଲାବନ୍ଦ ଆରମ୍ଭ ହୋଇଥିବା ବେଳେ ଅନଲାଇନ୍ କାରବାରରେ ଅନେକ ମାତ୍ରାରେ ବୃଦ୍ଧି ପାଉଛି। ଲୋକମାନେ ଘରୁ ନ ବାହାରି ହାତ ପାହାନ୍ତାରେ ଅନେକ ସୁବିଧା ପାଇପାରୁଛନ୍ତି। ଏହାର ସୁଯୋଗ ନେଇ ସାଇବର ଠକ ବିଭିନ୍ନ ଉପାୟରେ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଉଥିବା ଜଣାପଡ଼ିଛି। ସାଇବର ସହାୟତା କେନ୍ଦ୍ରରୁ ମିଳିଥିବା ତଥ୍ୟ ମୁତାବକ ଏପ୍ରିଲ ମାସରେ ମୋଟ 476ଟି ଦୂରଭାଷ ଫୋନ୍ ଆସିଥିଲା, ଯେଉଁଥିରେ କେବଳ ଭୁବନେଶ୍ୱରରୁ 220ଟି ଅଭିଯୋଗ ଥିଲା। କ୍ରେଡିଟ୍ କାର୍ଡ ଠକେଇ 80ଟି ଏବଂ ଅନ୍ୟାନ୍ୟ କାରଣ ଦେଖାଇ ସାଇବର ଠକ 240 ଜଣଙ୍କଠାରୁ ଟଙ୍କା ଠକେଇ କରିଥିବା ଜଣାପଡ଼ିଛି। Bureau report, Metro TV.
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217 ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।